ନମ୍ବର 1, ଭିଜିଲାନ୍ସ ଏବଂ ଦୁର୍ନୀତି ନିବାରଣ ଜାତୀୟ ସମ୍ମିଳନୀ ଉଦ୍ଘାଟନ କରିବେ ମୋଦି। ପ୍ରସଙ୍ଗ ସତର୍କ ଭାରତ, ସମୃଦ୍ଧ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 27ରେ ଭିଡିଓ କନଫରେନ୍ସିଂ ଜରିଆରେ ଭିଜିଲାନ୍ସ ଏବଂ ଦୁର୍ନୀତି ନିବାରଣ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏଥର ବିଷୟବସ୍ତୁ ରହିଛି ସତର୍କ ଭାରତ, ସମୃଦ୍ଧ ଭାରତ। Central Bureau of Investigation CBI ଦ୍ୱାରା ପ୍ରତିବର୍ଷ ଅକ୍ଟୋବର 27ରୁ ନଭେମ୍ବର 2 ମଧ୍ୟରେ ଏହି ଜାତୀୟ ସମ୍ମିଳନୀ ଆୟୋଜନ କରାଯାଇଥାଏ। ଏହି 3 ଦିନିଆ ସମ୍ମିଳନୀରେ ବିଦେଶରେ ଅନୁସନ୍ଧାନ ଆହ୍ୱାନ, ଆଗୁଆ ସତର୍କତା, ଆର୍ଥିକ ଅନ୍ତର୍ଭୁକ୍ତିର ବ୍ୟବସ୍ଥିତ ଉନ୍ନତି ଏବଂ ବ୍ୟାଙ୍କ ଠକେଇ ରୋକିବା, ପ୍ରଭାବଶାଳୀ ଅଡିଟ୍, ଦୁର୍ନୀତି ନିବାରଣ ଆଇନ ଏବଂ ଦକ୍ଷତା ବିକାଶ ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଦୁର୍ନୀତି ମୁକାବିଲା କ୍ଷେତ୍ରରେ ପ୍ରତିଷେଧକ ବ୍ୟବସ୍ଥା ଆପଣେଇବା ନିମନ୍ତେ ଏହି ସମ୍ମିଳନୀ ନୀତି ନିର୍ମାତା ଏବଂ ନିର୍ଦ୍ଧାରକଙ୍କୁ ସୁଯୋଗ ଦେବ। ନମ୍ବର 2, 2021 ଜାନୁଆରୀ ସୁଦ୍ଧା ଉପଲବ୍ଧ ହେବ କରୋନା ଟିକା, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ଦେଶରେ କୋଭିଡ-19 ଟିକା ଉପଲବ୍ଧ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଆଶା ପ୍ରକାଶ କରିଛନ୍ତି। ଏକ ସରକାରୀ ଟିଭି ଚ୍ୟାନେଲରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଡକ୍ଟର ବର୍ଦ୍ଧନ କହିଛନ୍ତି ଯେ ଭାରତରେ ତିନୋଟି ପରୀକ୍ଷାମୂଳକ ପର୍ଯ୍ୟାୟରେ ଥିବା ଟିକା ମଧ୍ୟରୁ ଗୋଟିଏ ଟିକା କ୍ଲିନିକାଲ ପରୀକ୍ଷଣର ତୃତୀୟ ପର୍ଯ୍ୟାୟରେ ଥିବା ବେଳେ ଅନ୍ୟ ଦୁଇଟି ଦ୍ୱିତୀୟ ପର୍ଯ୍ୟାୟରେ ରହିଛି। ସେ କହିଛନ୍ତି ଯେ ଏବେ ଗୋଟିଏ ଟିକା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ପାଇଛି। ଏପର୍ଯ୍ୟନ୍ତ ପ୍ରସ୍ତୁତି ଭଲ ଭାବେ ଅଗ୍ରଗତି କରୁଛି ଓ ଯଦି ଆଗାମୀ ଦିନରେ ତାହା ସେଭଳି ସଫଳ ଭାବରେ ଅଗ୍ରଗତି କରେ, ତେବେ ଆସନ୍ତା ବର୍ଷ ଜୁନ୍ ଏବଂ ଜୁଲାଇ ପୂର୍ବରୁ ଦେଶରେ 400ରୁ 500 ନିୟୁତ ଡୋଜ୍ କୋଭିଡ ଟିକା ଉପଲବ୍ଧ ହେବ। ନମ୍ବର 3, ସୁସ୍ଥ ହେଉଛନ୍ତି କପିଲ ଦେବ। ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ କପିଲ ଦେବ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା କହିଛନ୍ତି ଚେତନ ଶର୍ମା। ଶର୍ମା ଏକ ଟ୍ୱିଟ୍ କରି ଲେଖିଛନ୍ତି, "ଖୁସି ଖବର, କପିଲ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଓ ତାଙ୍କୁ ହସ୍ପିଟାଲରୁ ଛୁଟି ମିଳିଛି।" ଆଉ ଏକ ଟ୍ୱିଟରରେ ଶର୍ମା କପିଲଙ୍କ ସହ ଡାକ୍ତର ଅତୁଲ ମାଥୁରଙ୍କର ଏକ ଫଟୋ ସେୟାର କରିଛନ୍ତି। ଲେଖିଛନ୍ତି, ଡାକ୍ତର ଅତୁଲ ମାଥୁର କପିଲଙ୍କ ଆଞ୍ଜିଓପ୍ଲାଷ୍ଟି କରିଥିବା ବେଳେ ସେ ଏବେ ସୁସ୍ଥ ହୋଇଯାଇଛନ୍ତି। ସୂଚନାଯୋଗ୍ୟ, ଶୁକ୍ରବାର କପିଲ ଦେବଙ୍କର ସାମାନ୍ୟ ହୃଦ୍ ସମସ୍ୟା ଦେଖାଯିବାରୁ ତାଙ୍କୁ ତୁରନ୍ତ ଦିଲ୍ଲୀସ୍ଥିତ ଫୋର୍ଟିସ୍ ଏସ୍କର୍ଟସ୍ ଓଖଲା ରୋଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 62 ବର୍ଷ କପିଲ ଦେବଙ୍କ ନେତୃତ୍ୱରେ ପ୍ରଥମ ଥର ଭାରତ 1983ରେ ୱାର୍ଲଡ କପ୍ ବିଜୟୀ ହୋଇଥିଲା। ନମ୍ବର 4, ଦେବସଭା ପାଇଁ ଜାରି ହେବ 144 ଧାରା। ଗୋସାଣୀ ଯାତ୍ରା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣା ନେଇ ସିଂହଦ୍ୱାର ସମ୍ମୁଖରେ ଜାରି ହେବ 144 ଧାରା। ଆସନ୍ତା 27 ତାରିଖରେ ଶ୍ରୀକ୍ଷେତ୍ରରେ ବିନା ଶ୍ରଦ୍ଧାଳୁରେ ଶ୍ରୀମନ୍ଦିର ସମ୍ମୁଖରେ ହେବ ଗୋସାଣୀ ମେଳଣ। ମହାଦୀପ ଉଠିବା ପରେ ଗୋଟିଏ ଲେଖାଏଁ ମେଢ଼ ବିସର୍ଜନ ପାଇଁ ଯିବେ। ମରିଚକୋଟରୁ ସିଂହଦ୍ୱାର ପର୍ଯ୍ୟନ୍ତ ଓ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଲାଗିବ। ବିସର୍ଜନ ପାଇଁ କମିଟିର କେବଳ 7 ଜଣଙ୍କୁ ଅନୁମତି ଦିଆଯାଇଛି। ମଙ୍ଗଳାଘାଟରେ ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରାଯିବ। ଏନେଇ ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି। ନମ୍ବର 5, ବୁଦ୍ଧି ଶିଖିଲା ଆମେରିକା, ପାକିସ୍ତାନକୁ ସାମରିକ ସହାୟତା ଯୋଗାଇବା କଲା ବନ୍ଦ। ଭାରତ ସହିତ ପାକିସ୍ତାନ ଓ ଚୀନ ମଧ୍ୟରେ ବିବାଦୀୟ ଅଞ୍ଚଳକୁ ନେଇ ବାରମ୍ବାର ଯୁଦ୍ଧ ପରିସ୍ଥିତି ଉପୁଜିଥିବା ବେଳେ ଆମେରିକା ଭାରତର ମିତ୍ର ରାଷ୍ଟ୍ର ରୂପେ ସବୁବେଳେ ସହଯୋଗ କରିଆସିଛି। ତେବେ ଏହାରି ମଧ୍ୟରେ ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି ଆମେରିକା। ହ୍ୱାଇଟ୍ ହାଉସ୍ ଏବେ ପାକିସ୍ତାନକୁ ଯୋଗାଉଥିବା ସମସ୍ତ ସାମରିକ ସହାୟତା ଉପରେ ରୋକ ଲଗାଇଛି। ପାକିସ୍ତାନକୁ ଆତଙ୍କବାଦ କବଳରୁ ସୁରକ୍ଷା ଦେବା ପାଇଁ ଆମେରିକା ଏହି ସାମରିକ ସହାୟତା ଯୋଗାଉଥିଲା। ଆମେରିକାର ସେନାକୁ ଆତଙ୍କବାଦୀ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିବା ପରେ ଟ୍ରମ୍ପ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଇଣ୍ଡିଆ ଆମେରିକାନ ରିପବ୍ଲିକାନ ରାଜନେତା ତଥା ଦକ୍ଷିଣ କାରୋଲିନାର ଗଭର୍ଣ୍ଣର ନିକି ହାଲେ ଏହି ସୂଚନା ଦେଇଛନ୍ତି। ନମ୍ବର 6, ଦିନକୁ ଦିନ ରାଜ୍ୟରେ ପିଆଜର ଦର ବୃଦ୍ଧି ପାଇବା ପ୍ରସଙ୍ଗ, କୁଆଡ଼େ ଗଲା ପିଆଜ ମିଶନ? ଦିନକୁ ଦିନ ରାଜ୍ୟରେ ପିଆଜର ଦର ବୃଦ୍ଧି ପାଇବାରେ ଲାଗିଛି। ଏହା ଉପରେ ରାଜ୍ୟ ସରକାର କୌଣସି ଲଗାମ ନ ଲଗାଇବା, କେବଳ ପିଆଜ ଆମଦାନୀର ସ୍ଥାନ ନାସିକ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଖୋଦ୍ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପିଆଜ ଦର କମ୍ କରାଇବା ପାଇଁ କୌଣସି ପଦକ୍ଷେପ ନ ନେଇ ପିଆଜ ଦର ଆହୁରି 2 ମାସ ବଢ଼ିବ ବୋଲି କହି ଖାଉଟିଙ୍କ ମନରେ ଆତଙ୍କ ସୃଷ୍ଟି କରିଛନ୍ତି। ଏହାଦ୍ୱାରା ଅସାଧୁ ବେପାରୀଙ୍କୁ ଆଗାମୀ 2 ମାସ ଯାଏ ଚଢ଼ା ଦରରେ ବେପାର କରିବାକୁ ଯୋଗାଣ ମନ୍ତ୍ରୀ ଏକ ପ୍ରକାର ଆହ୍ୱାନ ଦେଇଛନ୍ତି ବୋଲି ରାଜ୍ୟ ଯୋଗାଣ ନିଗମର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ରାଜ୍ୟ ମୁଖପାତ୍ର ଶ୍ରୀ ସୁଦୀପ୍ତ ରାୟ ଅଭିଯୋଗ କରିଛନ୍ତି। ଯୋଗାଣ ମନ୍ତ୍ରୀଙ୍କ ଦାୟିତ୍ୱ ହେଉଛି ରାଜ୍ୟର ଖାଉଟିମାନଙ୍କୁ ସୁଲଭ ଦରରେ ଜିନିଷ ପହଞ୍ଚାଇବା। କିନ୍ତୁ ମନ୍ତ୍ରୀ ତାହା ନ କରି ବାଲେଶ୍ୱର ଉପନିର୍ବାଚନ ପ୍ରଚାର ମଇଦାନରେ ନିର୍ବାଚନୀ ଭାଷଣ ମାରୁଛନ୍ତି। ଏଥିରୁ ସ୍ପଷ୍ଟ ଯେ ପିଆଜ ଦର ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ନମ୍ବର 7, ଆଇବିପିଏସ୍ କ୍ଲର୍କ ପଦ ପାଇଁ ତୁରନ୍ତ କରନ୍ତୁ ଆବେଦନ, ଖାଲି ପଡ଼ିଛି 2556 ପଦବୀ। ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। Institute of Banking Personnel Selection IBPS clerk ପଦ ପାଇଁ ବିଜ୍ଞପ୍ତି ଜାରି କରିଛି। ଏଥିପାଇଁ ଅନଲାଇନ୍ ଆବେଦନ 26 ଅକ୍ଟୋବର ଆରମ୍ଭ ହୋଇଛି। ଏହି ଆବେଦନ ପ୍ରକ୍ରିୟା 6 ନଭେମ୍ବର 2020 ଯାଏଁ ଚାଲିବ। ଆଇବିପିଏସ୍ କ୍ଲର୍କ ଅଧିସୂଚନା 2020 ଅଫିସିଆଲ ୱେବସାଇଟ୍ରେ 1 ସେପ୍ଟେମ୍ବର 2020ରେ ଜାରି କରାଯାଇଥିଲା। ନୋଟିଫିକେସନରେ ସ୍ପଷ୍ଟ କରାଯାଇଛି ଯେ ଏହି ପ୍ରକ୍ରିୟା ଜରିଆରେ ଆଇବିପିଏସ୍ 2557 ପଦ ପାଇଁ ନିଯୁକ୍ତି ଦେବ। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କୁ ପ୍ରିଲିମିନାରୀ ଓ ମେନ୍ ପରୀକ୍ଷା ଦେବାକୁ ପଡ଼ିବ। ଏହି ପରୀକ୍ଷାରେ ପାସ୍ କରିଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ନମ୍ବର 8, ସାମାନ୍ୟ ବୃଦ୍ଧି ହେଲା ସୁନା ଦର। ଜାଣନ୍ତୁ ଆଜି କେତେ ହେଲା ଆପଣଙ୍କ ସହରରେ ଦାମ। ସାମାନ୍ୟ କମି ପୁଣି ବଢ଼ିଲା ସୁନା ଦର। ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 50,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,200 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,000 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,270 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ସେହିଭଳି ଅନ୍ୟପଟେ ରୂପା ଦର କିଲୋ ପିଛା 62,000 ଟଙ୍କା ଥିବା ରେକର୍ଡ ହୋଇଛି। ନମ୍ବର 9, କେନ୍ଦ୍ର ସରକାରଙ୍କ ପାର୍ବଣ ଗିଫ୍ଟ। ସଠିକ ସମୟରେ ଇଏମ୍ଆଇ ଭରୁଥିବା ଗ୍ରାହକମାନଙ୍କୁ ମିଳିବ କ୍ୟାସବ୍ୟାକ୍ ଅଫର। କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ କରଜକାରୀମାନଙ୍କୁ ଏକ ବଡ଼ ଗିଫ୍ଟ ଦେଇଛନ୍ତି। ନିକଟରେ ସରକାର ଲୋନ୍ ଉପରେ ଲୋନ୍ ବା ମୋରାଟୋରିୟମ ଛାଡ଼ କରିଥିବା ବେଳେ ଯେଉଁମାନେ ସମୟ ଅନୁସାରେ ଇଏମ୍ଆଇ ଦାଖଲ କରିଛନ୍ତି, ସେମାନଙ୍କ ପାଇଁ କ୍ୟାସବ୍ୟାକ୍ ଅଫର ଘୋଷଣା କରିଛନ୍ତି। ଆସନ୍ତା ନଭେମ୍ବର 5 ତାରିଖ ସମୟ ଅବଧି ପର୍ଯ୍ୟନ୍ତ ଏହି ସରକାର କ୍ୟାସବ୍ୟାକ୍ ଦେବେ। ସୂଚନା ମୁତାବକ, ଏହି ସରକାରଙ୍କ ତରଫରୁ ଦିଆଯିବାକୁ ଥିବା ଏହି କ୍ୟାସବ୍ୟାକ୍ ଚକ୍ରବର୍ତ୍ତୀ ସୁଧ ଓ ସାଧାରଣ ସୁଧ ମଧ୍ୟବର୍ତ୍ତୀ ଅନ୍ତର ରାଶିର ହେବ। ଏହା ସହ କେନ୍ଦ୍ର ସରକାର ସମ୍ବନ୍ଧିତ ଦିଶା ନିର୍ଦ୍ଦେଶଗୁଡ଼ିକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ଏହା ମାଧ୍ୟମରେ କେନ୍ଦ୍ର ସରକାର ମୋରାଟୋରିୟମର ସୁବିଧା ନେଉଥିବା, ସୁବିଧା ନ ନେଇଥିବା ଉଭୟ ଗ୍ରାହକଙ୍କୁ ଫାଇଦା ମିଳିପାରିବ। ମୋରାଟୋରିୟମର ଫାଇଦା ଉଠାଉଥିବା ଲୋକଙ୍କ ଇଏମ୍ଆଇ ଉପରେ ସୁଧ ଉପରେ ସୁଧକୁ ସରକାର ଛାଡ଼ କରି ଦେଇଛନ୍ତି। ନମ୍ବର 10, ହ୍ୱାଟ୍ସଆପ୍ ବ୍ୟବହାର ପାଇଁ ୟୁଜରଙ୍କୁ ଦେବାକୁ ପଡ଼ିପାରେ ଟଙ୍କା। ଜାଣନ୍ତୁ କ'ଣ ରହିଛି ନିୟମ। ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ୟୁଜରଙ୍କୁ ଦେବାକୁ ପଡ଼ିପାରେ ଟଙ୍କା। କମ୍ପାନୀ ତରଫରୁ ଗୋଟିଏ ଅଫିସିଆଲ ବ୍ଲଗ ପୋଷ୍ଟ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ହ୍ୱାଟ୍ସଆପ୍ର କୋଟି କୋଟି ୟୁଜର ଅଛନ୍ତି ଓ ଏହା ସବୁଠାରୁ ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ। ତେବେ ହ୍ୱାଟ୍ସଆପ୍ର ସବୁ ୟୁଜରଙ୍କୁ ନୁହେଁ, କେବଳ ହ୍ୱାଟ୍ସଆପ୍ ବିଜନେସ୍ ୟୁଜର ଆପ୍ ବ୍ୟବହାର କରୁଥିବା ୟୁଜରଙ୍କୁ ଚାର୍ଜ କରିବ। ଯଦି ଆପଣ ହ୍ୱାଟ୍ସଆପ୍ ବିଜନେସ୍ ୟୁଜର, ତେବେ ଖୁବ୍ ଶୀଘ୍ର କିଛି ସର୍ଭିସ ପାଇଁ ପେମେଣ୍ଟ ଦେବାକୁ ପଡ଼ିବ। ହ୍ୱାଟ୍ସଆପ୍ ବିଜନେସ୍ ତରଫରୁ ପେ ଟୁ ମେସେଜ ଅପସନ୍ ଘୋଷଣା କରାଯାଇଛି। କମ୍ପାନୀ ତା ବ୍ଲଗ ପୋଷ୍ଟରେ କହିଛି, ବିଜନେସ୍ ଗ୍ରାହକଙ୍କ ପାଇଁ କିଛି ସର୍ଭିସ ପାଇଁ ଟଙ୍କା ଚାର୍ଜ କରାଯିବ। ତେବେ ଏନେଇ କେତେ ଟଙ୍କା ନିଆଯିବ, ତାହା ଠିକ୍ କରାଯାଇ ନାହିଁ। ନମ୍ବର 11, ସରକାରୀ କର୍ମଚାରୀଙ୍କ ପାଇଁ ମାରୁତି ସୁଜୁକିର ସ୍ୱତନ୍ତ୍ର ଅଫର। ପାର୍ବଣ ଅଫର ବାଦ ମିଳିବ ସ୍ୱତନ୍ତ୍ର ବେନିଫିଟ୍। ଦେଶର ସର୍ବବୃହତ କାର ନିର୍ମାତା ମାରୁତି ସୁଜୁକି ଇଣ୍ଡିଆ ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଅଫର ଘୋଷଣା କରିଛି। ସରକାରୀ କର୍ମଚାରୀମାନେ କମ୍ପାନୀର ବିଭିନ୍ନ ମଡେଲ କାର କ୍ରୟରେ ପାର୍ବଣ ଅଫର ବାଦ 11,000 ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ପାଇବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଘୋଷଣା କରାଯାଇଥିବା leave travel concession cash voucher ପରେ ଅର୍ଥନୀତିରେ ଚାହିଦା ଆହୁରି ବଢ଼ାଇବା ପାଇଁ କମ୍ପାନୀ ଉପରୋକ୍ତ ଅଫର ଆଣିଛି। ପୋଲିସ ଏବଂ ପାରାମିଲିଟାରୀ କର୍ମଚାରୀଙ୍କ ସମେତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଏବଂ ସେମାନଙ୍କ ପତି ପତ୍ନୀ ଏହି ସ୍ୱତନ୍ତ୍ର ଅଫରର ଲାଭ ଉଠାଇ ପାରିବେ। ମଡେଲଗୁଡ଼ିକ ଆଧାରରେ ରିହାତି ଭିନ୍ନ ଭିନ୍ନ ରହିଥିବା କମ୍ପାନୀ ପ୍ରକାଶ କରିଛି। ନମ୍ବର 12, ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର ହେବ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର ଆରମ୍ଭ ହେବ କରୋନା ଟିକା କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଓଡ଼ିଶାର 2000 ସ୍ୱେଚ୍ଛାସେବୀଙ୍କୁ ଏହି ଟିକା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ସମ୍ ହସ୍ପିଟାଲର ବରିଷ୍ଠ ଡାକ୍ତର ତଥା କୋଭାକ୍ସିନ ମାନବ ପରୀକ୍ଷଣ ପ୍ରକ୍ରିୟାର ଓଡ଼ିଶା ମୁଖ୍ୟ ଇ ଭେଙ୍କଟ ରାଓ। କୋଭାକ୍ସିନ ଟିକା ରୋଗ ଏଡ଼ାଇ ପାରିଲା କି ନାହିଁ, ତୃତୀୟ ପର୍ଯ୍ୟାୟରେ ଜଣାପଡ଼ିବ। 18 ବର୍ଷରୁ ଅଧିକ ବୟସ ବର୍ଗର ଲୋକଙ୍କଠାରେ ପରୀକ୍ଷଣ ହେବ। ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ, ଭାରତୀୟ ବାୟୋଟେକ୍ କମ୍ପାନୀର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଥିବା କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଓଡ଼ିଶାର ସମ୍ ହସ୍ପିଟାଲ ସମେତ ଦେଶର 21ଟି ହସ୍ପିଟାଲରେ ହେବ। ଏଥିରେ ଦେଶର 25,000 ସ୍ୱେଚ୍ଛାସେବୀ ସାମିଲ ହେବେ। Number 13, reserve bank governor Shaktikanta Das corona positive ଚିହ୍ନଟ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି ଯେ ସେ ସୁସ୍ଥ ଅନୁଭବ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏ ସଙ୍ଗରୋଧରେ ରହିବେ ଓ କାର୍ଯ୍ୟ କରିବେ। ଗତ କିଛି ଦିନ ମଧ୍ୟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କୋଭିଡ ପରୀକ୍ଷା କରାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ରିଜର୍ଭ ବ୍ୟାଙ୍କର ଦୈନନ୍ଦିନ କାର୍ଯ୍ୟ ଜାରି ରହିବ। ଏହି ସମୟ ମଧ୍ୟରେ ସେ ସମସ୍ତ ଡେପୁଟି ଗଭର୍ଣ୍ଣର ଏବଂ ଅଧିକାରୀଙ୍କ ସହ ଟେଲିଫୋନ ଓ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗାଯୋଗରେ ରହିଥିବା କହିଛନ୍ତି। ନମ୍ବର 14, ସୈନିକଙ୍କ ପାଇଁ ଦୀପ ଜାଳିବାକୁ ଅନୁରୋଧ କଲେ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ସଂସ୍କରଣ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦଶହରା ଉପଲକ୍ଷେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ମୋଦି କହିଛନ୍ତି, ଦଶହରା କେବଳ ଅସତ୍ୟ ଉପରେ ସତ୍ୟର ବିଜୟ ନୁହଁ, ବରଂ ସଙ୍କଟ ଉପରେ ବିଜୟର ଉତ୍ସବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ଦେଶବାସୀଙ୍କୁ ଦଶହରା ଅବସରରେ ଦେଶର ସୈନିକମାନଙ୍କ ପାଇଁ ଗୋଟିଏ ଗୋଟିଏ ଦୀପ ଜାଳିବାକୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମକୁ ସେହି ସାହସୀ ସୈନିକମାନଙ୍କୁ ମଧ୍ୟ ମନେ ରଖିବାକୁ ପଡ଼ିବ, ଯେଉଁମାନେ ଏହି ଉତ୍ସବ ସମୟରେ ମଧ୍ୟ ସୀମାରେ ଭାରତ ମାତାଙ୍କର ସେବା ଏବଂ ସୁରକ୍ଷା କରୁଛନ୍ତି। ମୁଁ ମୋର ସାହସୀ ସୈନିକମାନଙ୍କୁ ମଧ୍ୟ କହିବାକୁ ଚାହେଁ ଯେ ଯଦିଓ ଆପଣ ସୀମାରେ ଅଛନ୍ତି, ସମଗ୍ର ଦେଶ ଆପଣଙ୍କ ସହିତ ଅଛନ୍ତି। ମୁଁ ସେହି ପରିବାରର ବଳିଦାନକୁ ମଧ୍ୟ ଶୁଭେଚ୍ଛା ଜଣାଉଛି, ଯାହାର ପୁଅ ଝିଅ ଆଜି ସୀମାରେ ଅଛନ୍ତି। ନମ୍ବର 15, ସାବଧାନ ରୁହନ୍ତୁ, 29ରୁ ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ନେଇ ଭାରତୀୟ